କେତେବେଳେ ନିଜକୁ ମହିଳା କମିଶନର ସଦସ୍ୟା କହୁଛନ୍ତି ତ ଆଉ କେତେବେଳେ ରାଜ୍ୟ ବିଜେପିର ଉପସଭାପତି କହୁଛନ୍ତି। ହଁ ଆଜ୍ଞା, ଏମିତି ଏକ ରୋଚକ ଘଟଣା ସମ୍ପର୍କରେ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କେନ୍ଦ୍ରାପଡ଼ା ବଣିଆମାଳ ଅଞ୍ଚଳର 30 ବର୍ଷୀୟ ଯୁବକ ରତିକାନ୍ତ ପ୍ରଧାନଙ୍କର କଟକ ସିଡି ଅଞ୍ଚଳର ପୁଷ୍ପଲତା ଦେଉରୀ ନାମିତ ଯୁବତୀଙ୍କ ସହିତ ବାହାଘର ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ବିବାଦ ଉପୁଜିଥିଲା। ବିବାଦ ଉପୁଜିବା ପରେ ସ୍ତ୍ରୀ ପୁଷ୍ପଲତା ଘର ଛାଡ଼ି ପଳାଇ ଯାଇ କଟକ ମହିଳା ଥାନାରେ ସ୍ୱାମୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ମହିଳା ଥାନାରୁ ସ୍ୱାମୀଙ୍କୁ ଖବର ଆସିବା ପରେ ସ୍ୱାମୀ ମହିଳା ଥାନାରେ ହାଜିର ମଧ୍ୟ ହୋଇଥିଲେ। କିନ୍ତୁ ଗତ ମାସ 30 ତାରିଖରେ ଏକ ଅଜଣା ନମ୍ବରରୁ ସ୍ୱାମୀ ରମାକାନ୍ତଙ୍କୁ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ମହିଳା ଜଣଙ୍କୁ ନିଜକୁ ମହିଳା କମିଶନର ସଦସ୍ୟା ସିପ୍ରା ହୀରା ବୋଲି ପରିଚୟ ଦେଇ ଯୁବକଙ୍କୁ ଧମକ ଚମକ କରିଥିଲେ। ଉକ୍ତ ଯୁବକଙ୍କ କେନ୍ଦ୍ରାପଡ଼ାରେ କେଉଁ ହୋଟେଲ ଅଛି, ତାର ଫୁଡ୍ ଲାଇସେନ୍ସ ଅଛି କି ନାହିଁ ବୋଲି ପଚାରିବା ସହିତ ନାନାଦି ପ୍ରକାରର ମାନସିକ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ଯୁବକ। ପରେ ଉକ୍ତ ମହିଳା ଜଣଙ୍କର ନିଜର ପରିଚୟ ବଦଳାଇ ନିଜକୁ ବିଜେପି ଉପସଭାପତି ବୋଲି ମଧ୍ୟ ପରିଚୟ ଦେଇଥିଲେ। ଏନେଇ ବାଧ୍ୟ ହୋଇ ଶେଷରେ ଯୁବକ ଜଣଙ୍କ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ରତିକାନ୍ତ ପ୍ରଧାନ କହୁଥିଲି, ଘର କେନ୍ଦ୍ରାପଡ଼ା। ଆମର ପାରିବାରିକ ସମସ୍ୟା ଚାଲିଛି କଟକ ମହିଳା ଥାନାରେ।
କ'ଣ ପାରିବାରିକ ସମସ୍ୟା ଚାଲିଛି?
ଆଉ ସ୍ୱାମୀ ସ୍ତ୍ରୀର ପ୍ରୋବ୍ଲେମ୍ ହେଇଥିଲା, ମହିଳା ଥାନାରେ କେସ୍ ଚାଲିଛି ଆମର। ଭୁବନେଶ୍ୱରରୁ ଗୋଟେ କଲ୍ ଆସିଲା ଆମ ପାଖକୁ 30 ତାରିଖ ଦିନ। କହିଲେ, ମୁଁ ମହିଳା କମିଶନରୁ କହୁଛି, ମୁଁ ପୁଷ୍ପ ସିପ୍ରା ହୀରା, ଆଉ ମହିଳା କମିଶନରୁ କହୁଛି। ଆଉ ଏଇଭଳିଆ କହିକିରି ମୋତେ ବହୁତ ନିର୍ଯାତନା ଦେଉଛନ୍ତି, ମାନସିକ ଟେନସନ୍ ଦେଉଛନ୍ତି, ମୋତେ ବହୁତ ଟର୍ଚର୍ ବି କରୁଛନ୍ତି। ସେଥିପାଇଁ ମୁଁ ଥାନାକୁ ଆସିଛି।
ପୁଣି ପୁନର୍ବାର ଲଗେଇଥିଲେ ତାଙ୍କ କତିକି?
ହଁ, ଲଗେଇଥିଲି।
କ'ଣ କହିଲେ?
ସେ କହିଲେ, ମୁଁ ସିପ୍ରା ହୀରା କହୁଛି, ମୁଁ ବିଜେପିର ଭାଇସ୍ ପ୍ରେସିଡେଣ୍ଟ କହୁଛି।
କ'ଣ ମାନସିକ ନିର୍ଯାତନା ଆପଣଙ୍କୁ ଦେଉଛନ୍ତି?
ବହୁତ ଟେନସନ୍ ଦେଉଛନ୍ତି। ଆଉ ସେ କହୁଛନ୍ତି, ମୁଁ ତୁମ ବିଜନେସ୍ କେଉଁଠି କରୁଛ, ମୁଁ ତୁମକୁ ଦେଖେଇଦେବି, ମୁଁ କେସ୍ ଫେସ୍ କରିବି, ଏଇଭଳିଆ ବହୁତ ପ୍ରକାର ଗାଳି କରିକି। ଆଜ୍ଞା, ହୋଟେଲ। ହୋଟେଲରେ ଫୁଡ଼୍ ଲାଇସେନ୍ସ ଅଛି କି ନାହିଁ ଏ କଥା ପଚାରିଥିଲେ। ଆଉ ମହିଳା କମିଶନର ଫୁଡ଼୍ ଲାଇସେନ୍ସଟା ପଚାରିବା ବହୁତ ଇଏଟା ଦୁଃଖଦାୟକ ଘଟଣା ଇଏ।
ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କହୁଛନ୍ତି ସେ ତାଙ୍କ ପରିଚୟ ବଦଳେଇଥିଲେ?
ଆଜ୍ଞା। ଏଇଟା ସେ ମିଛରେ ଏଇଭଳିଆ ଫେକ୍ କଲ୍ କରିକି ମାନସିକ ଟେନସନ୍ ଦେଉଛନ୍ତି, ନିର୍ଯାତନା ପଟା କରୁଛନ୍ତି।
ପରିଚୟ ବଦଳେଇଥିଲେ ସେତେବେଳେ?
ଆଜି ଆସିଥିଲି, ଥାନାକୁ ଆସିଥିଲି ତାଙ୍କ ସେଇ ନମ୍ବରରେ, ତାଙ୍କ ସେଇ ସିପ୍ରା ହୀରା ନାଁରେ ଗୋଟେ ଏଫଆଇଆର୍ ଦେବା ପାଇଁ।
କ'ଣ ପ୍ରତିଶ୍ରୁତି ପାଇଲ?
ଏଫଆଇଆର୍ ଦେଇଛି। ସେ ଏଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏଇଭଳିଆ ନିର୍ଯାତନା ଆଉ କେମିତି କେହି ନ ପାଆନ୍ତୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।